କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ବସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶେଷ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବା ପରେ ନିଜ ଅଞ୍ଚଳକୁ ଯାଇ କିଛି ଦିନ ପରେ କରୋନା ପଜିଟିଭ୍ ବାହାରିବା ପରେ ଏବେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ଗତ 5 ଦିନ ତଳେ କନୁଆଗାଁ ବ୍ଲକର କିଲୁପଡ଼ା ପରେ ପରେ ରାଇକିଆ ଅଞ୍ଚଳର 13ଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବେ ଟିକାବାଲି ବଜାରରୁ 5 ଜଣ କରୋନା ପଜିଟିଭ୍ ବାହାରିବା ପରେ ଆଜିଠାରୁ ଟିକାବାଲି ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ଏଭଳି ପରିସ୍ଥିତି ଯେତେବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି, ଏହି ସମୟରେ ବାଲିଗୁଡା ଅଞ୍ଚଳରେ ଗୁରୁତ୍ୱ ଦିଆଯାଉନି ସାମାଜିକ ଦୂରତାକୁ। ଏଭଳି ସମୟରେ ବାଲିଗୁଡା ଅଞ୍ଚଳରେ ସାମାଜିକ ଦୂରତାକୁ ଦୃଷ୍ଟି ନ ଦେବା ବର୍ତ୍ତମାନ ସୃଷ୍ଟି କରିଛି ପ୍ରଶ୍ନବାଚୀ। ବାଲିଗୁଡା ଗୋଟିଏ ଉପଖଣ୍ଡ ସ୍ତରୀୟ ଅଞ୍ଚଳ ହୋଇଥିବାରୁ ଏଠାରେ ବିଭିନ୍ନ ଅଧିକାରୀମାନଙ୍କ କାର୍ଯ୍ୟାଳୟ ରହିଛି। ଅନ୍ୟପକ୍ଷରେ କନ୍ଧମାଳ ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ବାଲିଗୁଡ଼ାରେ ଯଦି ସାମାଜିକ ଦୂରତାକୁ ଦୃଷ୍ଟି ନ ଦିଆଯାଏ, ତେବେ ଆଗାମୀ ଦିନରେ ବାଲିଗୁଡ଼ାରେ ମଧ୍ୟ ଉପୁଜିବ ସଙ୍କଟାପନ୍ନ ପରିସ୍ଥିତି। ତେଣୁ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।